ଛତୁଆ ଖାଇଗଲେ ଅଙ୍ଗନବାଡ଼ି।
ଏ ପାଟି ପାଟି କରନା କେହି।
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ନଡ଼ିଆବଡ଼ିଆ ଗ୍ରାମ ପଞ୍ଚାୟତ ଡାହାଳପୁର ଗ୍ରାମବାସୀ ଆମେ ସବୁ।
କ'ଣ ପାଇଁ ଆଜି ଜିଲ୍ଲାପାଳ?
ଆମ ଅଙ୍ଗନବାଡ଼ିରେ ଦୁର୍ନୀତି ଅଭିଯୋଗ ନେଇକି ଆମେ ଏଠିକି ଅନେକ ଥର ଆସିଛୁ। ଏଇଟା ନେକ୍ସଟ ଟାଇମ୍ ପୁଣି ଆସିଛୁ।
କ'ଣ ଦୁର୍ନୀତି କ'ଣ?
ଦୁର୍ନୀତି, ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ପ୍ରଧାନ ଆମ ଗ୍ରାମର ପିଲାମାନଙ୍କର ଡ୍ରେସ୍, ଅଣ୍ଡା, ଛତୁଆ, ଚାଉଳ ସବୁ ହଡ଼ପ କରିଛନ୍ତି ବୋଲି ନିଜେ ସ୍ୱୀକାର ମଧ୍ୟ ଅନେକ ଥର ଇନକ୍ୱାରି ହେଲେ ହେଇଛି, ସେ ସ୍ୱୀକାର ମଧ୍ୟ କରିଛନ୍ତି।
କେତେ ବର୍ଷ ହେଲା ହଡ଼ପ?
2019 ମସିହାରୁ ସେ ବହିଷ୍କୃତ ହେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଇ ଆମ ଗ୍ରାମରେ ପୁଣି ନୂତନ ଅଙ୍ଗନବାଡ଼ି କର୍ମୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ। ଏଇ ଅଭିଯୋଗ ନେଇକି ଆମେ ସାର୍ଙ୍କ ପାଖକୁ ଆସିଛୁ।
ଆପଣ କେବେଠାରୁ ଦେଇଥିଲେ ଦାବି?
2019 ମସିହାରୁ ଆମେ ଦେଇଥିଲୁ, କିନ୍ତୁ ଅନେକ ଥର 2019 ମସିହା ପରେ ଆମେ ଅନେକ ଥର ବ୍ଲକ, କଲେକ୍ଟର ଅଫିସ ଆସିକି ମଧ୍ୟ ଆମେ କୌଣସି ଫଳ ପାଇନୁ। ବାରମ୍ବାର ଆସୁଛୁ, କିନ୍ତୁ କିଛି ରେଜଲ୍ଟ ହେଉନି।
ଏ ନେଇ ଆପଣ ପୂର୍ବରୁ ଜିଲ୍ଲାପାଳଙ୍କୁ ଦେଇଥିଲେ ଆବେଦନ?
ହଁ ଆଜ୍ଞା, ଆମ
କ'ଣ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ? ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ମିଳିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ନାଇଁ, ଖାଲି ଇନକ୍ୱାରି ହେଉଛି, କୌଣସି କିଛି ସେ କହିଥିଲେ ଆମେ ପ୍ରତିକାର ବ୍ୟବସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଗ୍ରହଣ କରିନାହାନ୍ତି କାର୍ଯ୍ୟାନୁଷ୍ଠାନ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ରୁନିତା ସ୍ୱାଇଁ, ଡାଳପୁର ଗ୍ରାମରୁ ନଡ଼ିଆରୀ ପଞ୍ଚାୟତରୁ ଆସିଛି।
କ'ଣ ରହିଛି ଅଭିଯୋଗ ଆପଣଙ୍କର ଆସୁଛନ୍ତି?
ଅଙ୍ଗନବାଡ଼ି ଦୁର୍ନୀତି ବିଷୟରେ ଆମେ ବାରମ୍ବାର ଆସି ଜିଲ୍ଲାପାଳଙ୍କୁ ଭେଟୁଛୁ। ଆମର CDPO, ତିନି ତିନି ଜଣ CDPO ଆସିଲେ, ଆମର ଇନକ୍ୱାରି କଲେ, ତାପରେ ବି କିଛି ଆମର ନିଷ୍ପତ୍ତି ନେଉନାହାନ୍ତି।
କ'ଣ ଅଙ୍ଗନବାଡ଼ିରେ ଦୁର୍ନୀତି ହେଇଛି?
ଅଙ୍ଗନବାଡ଼ି ୱାର୍କର ତାର ଅଣ୍ଡା, ଛତୁଆ, ପିଲାଙ୍କ କିଡ୍ସ ଡ୍ରେସ୍ ସବୁ କିଛି ଖାଇଦେଲେ। ଆମେ ପଚାରିବାରୁ ଆମର SHG ବାଲାଙ୍କର 26,000 ଟଙ୍କା ଆସିଥିଲା, ତାକୁ ସବୁ ହଡ଼ପ କଲେ। ଆମେ କହିବାରୁ ଆମକୁ ଗାଳି ଗୁଲଜ କଲେ।
କିଏ?
ଅଙ୍ଗନବାଡ଼ି କର୍ମୀ, ତାଙ୍କ ସ୍ୱାମୀ, ତାଙ୍କ ପୁଅ।
କ'ଣ ଅଙ୍ଗନବାଡ଼ି କର୍ମୀଙ୍କ ନାଁ କ'ଣ?
ଦ୍ରୌପଦୀ ପ୍ରଧାନ। ଆଉ ଘରେ ପଶିକିରି ତାଙ୍କ ଦିଅର, ତାଙ୍କ ସ୍ୱାମୀ ଆମକୁ ଧମକ ଦେଉଛନ୍ତି କହିବାରୁ।
ଆପଣ କେତେ ବର୍ଷ ହେଲା ଅଭିଯୋଗ କରୁଛନ୍ତି?
ଆମେ 4 ବର୍ଷ ହେଇଗଲାଣି ଆମେ ଦେଲୁନି। ଯାଞ୍ଚ କମିଟି ମେମ୍ବର ବି କହିଲେ ତାଙ୍କ ଫର୍ଜରୀ ଦସ୍ତଖତ କରି ପଇସା ପତ୍ର ଉଠାଉଛନ୍ତି, ଫର୍ଜରୀ ଦସ୍ତଖତ କରୁଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଅଙ୍ଗନବାଡ଼ିକୁ ବହିଷ୍କାର କରି ନୂତନ ଅଙ୍ଗନବାଡ଼ି ନିଯୁକ୍ତି ଦିଆଯାଉ।
ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରେ, ତାହେଲେ କ'ଣ କରିବେ?
ଆମେ ଅନଶନ କରିବୁ ବାଧ୍ୟ ହୋଇ ରାଜରାସ୍ତାରେ ବସି।
ଧନ୍ୟବାଦ। କଣ କହିଲେ?
ମୋ ନାଁ ହେଉଛି ମୋନାଲିସା ସେଠୀ। ଆମ ଗାଁ ହେଉଛି ଡାହାଳପୁର, ନଡ଼ିଆବରୀ ପଞ୍ଚାୟତ।
କ'ଣ ଅଛି ଆପଣ ଆଜି ଅଭିଯୋଗ?
ଆମ ଅଙ୍ଗନବାଡ଼ି ଦିଦି ଦେଇକି ସିଭିଲ୍ କାଷ୍ଟ ଲୋକଙ୍କୁ ଛୁଉଁନାହାନ୍ତି, ଉପରୁ ଫୋପାଡ଼ୁଛନ୍ତି ଡ୍ରେସ୍ ଆଇଲେ। ମୋ ଝିଅର ଆସିଥିଲା ଅଣ୍ଡା ଛତୁଆ ପାଇଁ।